ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ବର୍ଷା ପାଗ ଥିଲା, ସେଥିପାଇଁ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ସେଥିପାଇଁ ପକୁଡ଼ି ବନେଇବା ପାଇଁ ପଳେଇ ଆସିଲି। ଏଠିକି ନେଇଯାଇଛି ଗୋଟେ ଆଳୁ ଆଉ ଗୋଟେ ପିଆଜ, କିଛି ବିନ୍ସ ଆଉ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ନେଇଯାଇଛି। ତାପରେ ଏପଟେ ଦେଇଦେବା ବେସନ। ବେସନ ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଖାଇବା ସୋଢ଼ା ଦେଇକି ତାକୁ ପାଣି ଦେଇଦେବା ଭଲ ଭାବରେ। ପାଣି ଦେଇକି ତାକୁ ଗୋଳେଇ ଦେଇକି ଗୋଟେ ଭଲ ବ୍ୟାଟର୍ଟେ ତିଆରି କରିଦେବା। ତାପରେ ଏପଟେ ତେଲ ଗରମ କରିକି ପକୁଡ଼ି ସବୁ ଛାଣିଦେବା। ବର୍ଷା ପାଗରେ କାହାକୁ କାହାକୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ ନିଶ୍ଚିନ୍ତ କହିବେ। ମୋତେ ତ ବର୍ଷା ପାଗରେ ପକୁଡ଼ି ସହିତ ଚାହା ବହୁତ ଭଲ ଲାଗେ। ଏପଟେ ପକୁଡ଼ି ସବୁ ମୋର ଛାଣି ଦେଇଛି। ଏପଟେ ପକୁଡ଼ି ଆମର ପୁରା ରେଡ଼ି। ତାକୁ ଚାଲନ୍ତୁ ଛାଣି ନେବା। ସାଙ୍ଗମାନେ, ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ତ ମୋତେ ନିଶ୍ଚିନ୍ତ ଦେବେ। ଏପଟେ ଦେଖନ୍ତୁ, ପକୁଡ଼ି ଛାଣି ସାରିବା ପରେ ଛାଣି ଦେଇଛି କିଛି ପାମ୍ପଡ଼। ତାପରେ ଛାଣିକି ନେଇକି ଖାଇବାକୁ ଦେଇ ଦେଇଥିଲି ସ୍ୱାମୀଙ୍କୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।